40 ବର୍ଷ।
40 ବର୍ଷ ପୂର୍ବରୁ ବାଘ ଥିଲା। ବାଘ ଆଉ କଣ କଣ ଥିଲା?
ବାଘ ଆଗରେ ବେଶୀ ଥିଲା ନା।
ବାଘ? ଏ ପର୍ବତରୁ ବାଘ ଆସିବାର ନାଇଁ?
ଜଙ୍ଗଲ ବେଶୀ ଥିଲା ନା ଯାକ।
ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଇଏ ଆମର ଡମ୍ବାପୁର ଡ୍ୟାମ୍, ରାୟଗଡ଼ ବ୍ଲକର। ଆମେ ଇଏ ରାସ୍ତା ଦେଇକି ଯିବୁ ସେ ଗାଁକୁ, ଛୋଟିଆ ଗାଁଟି। କୁଆଡ଼େ ଯାଉଛ ଆମେ? କୁଆଡ଼େ ଯାଉଛ? କି କରିବ ଏଇଟା? ଫିଙ୍ଗିଦେବ? ହେଁ, କଣ କରିବ ଏଇଟା? ଅନ୍ତ କି କୁକୁଡ଼ା କି? କୁକୁଡ଼ା ମରିଗଲା କି? ପାଣି ଆସିକି ଏଠି ଜମିକି ରହୁଛି। ନାଳରୁ ସ୍ପିଡରେ ଆସୁଛି ଉପରରୁ, କିନ୍ତୁ ଏଠି ଟିକେ ସ୍ଲୋ ହେଇଯାଉଛି। ବୋଧେ ଏଠି ବହୁତ ଗଭୀର ଥିବ। ବାହାଡ଼ା ପଦା।
ବାହାଡ଼ା ପଦା ଯେ।
ବାହାଡ଼ା।
ମ୍ୟାପରେ ବଡ଼ ପଦା ଲେଖା ହେଇଛି।
ବଡ଼ପଦା ଲେଖା ଯାଇଛି ମ୍ୟାପରେ, କିନ୍ତୁ ଗାଁ ନା ଆକ୍ଚୁଆଲି ବାହାଡ଼ା ପଦା।
ବାହାଡ଼ା ପଦା।
ବାହାଡ଼ା।
ହଁ, ବାହାଡ଼ା ପଦା। ଏଠି ବାହାଡ଼ା ଗଛ।
ହଁ, ବାହାଡ଼ା ଗଛ ଥିଲା ବୋଲିକି ବାହାଡ଼ା ପଦା ହେଇଗଲା ନାଇଁ କି? କିନ୍ତୁ ସେ ଗଛ ଏବେ ଅଛି ନା?
ଅଛି, ଅଛି ଯେ।
ଏ ଯୋଉ ଅଁଳା ବାହାଡ଼ା ବୋଲୁଛନ୍ତି, ସେଇଟା କି? ହେଲେ ସେଇଟା ଅଛି ନା ସେ ବାହାଡ଼ା ଗଛ?
ଔଷଧ ଗଛ ନା।
ହଁ, ସେଟା ଔଷଧ ଗଛ ଅଛି ନା ଏବେ ପର୍ଯ୍ୟନ୍ତ?
ଅଛି।
ନା କିଏ ନଷ୍ଟ କରିଦେଲେ?
ନାଇଁ, ଅଛି ଯେ, କାଟିଲେ ପରା ଯେ ଅଛି ପରା।
ହଁ। ମାନେ ଆରମ୍ଭରୁ କେତେ ପରିବାର ରହୁଥିଲେ ଏଠି?
ଥିଲା ଏଠି।
ଏବେ କମିଗଲା କି?
କିନ୍ତୁ ଏଠି ନୂଆ ସାହି ଇଆଡ଼େ ଗୋବିନ୍ଦପୁର ଅଛନ୍ତି କେତେ ଲୋକ।
ହଁ, ଏଇଠୁ ପରିବାର କିଛି ଯାଇକି ସିଆଡ଼େ ରହିଯାଇଛନ୍ତି।
ଡମ୍ବାପୁର।
ଡମ୍ବାପୁରରେ ନାଇଁ? କିନ୍ତୁ ଆଗରୁ ଏଠି ବହୁତ ପରିବାର ରହିଥିଲେ। କେତେ ପରିବାର ରହିଥିଲେ ମାନେ ଆଗରୁ?
ଆଗରୁ ବେଶୀ ଥିଲେ। ସେ ମନୁଷ୍ୟ କୁଆଡ଼େ କୁଆଡ଼େ ତପଙ୍ଗ ଏଠୁ ଲୋକ ଯାକ ଯିବା।
ହଁ, ଏ ବର୍ଷା ପାଣି, ଏ ଯୋଉ ବନ୍ୟା ପାଣି ହେଲେ ଡର ବୋଲି ପଳଉଛନ୍ତି ନା କେମିତି?
ବର୍ଷା।
ନା ଭିତରକୁ ଲୁପ୍ ଲାଇନ ହେଇଯାଉଛି ବୋଲିକି?
ଆଗରୁ ପାଇଁ।
କେତେ ବର୍ଷ ପୂର୍ବରୁ ଘର ଏଇ ଗାଁ ବସିଥିବେ ନା?
ସେଟା ଆଗରୁ ସେଟଲମେଣ୍ଟ।
ପୂର୍ବରୁ ଆକା।
ନାଇଁ, ମିନିମମ୍ ଗୋଟେ 50 ବର୍ଷ ପୂର୍ବରୁ ଗାଁ ହେଇଥିଲା ନା ଏଠି? ହେଲେ ଏ ଯୋଉ ପର୍ବତ, ଚାରି ପର୍ବତ ପାଖ ଗାଁଟା ଅଛି ଏଠି, କି ବନ୍ୟଜନ୍ତୁ କିଛି ବିପଦ ଅଛି କି?
ଏବେ କିଛି ନାହିଁ, ବିପଦ ନାହିଁ।
ପୂର୍ବରୁ ଥିଲା କି?
ଥିଲା ଆଗରୁ।
ମାନେ କଣ କଣ ଏମିତି ପଶୁ ବିପଦ?
ବାଘ ଥିଲା।
ବାଘ?
ଭାଲୁ ଥିଲା, ହଁ।
ବାଘ ଥିଲା? ଏ ପର୍ବତରେ ବାଘ ଆସୁଥିଲା?
ଏଠି ଇଆଡ଼େ ବୁଲୁ।
ଏ କଣ କାମ ଏଇଟା ମାନେ?
ଏଟା ରାସ୍ତା ନାହିଁ।
ଆଉ?
ଆମର ଇଏ ବଢି ପାଣି ଇଆଡ଼େ ପଶି ଆସୁଛି।
ଓ, ବନ୍ୟା ପାଣି ଇଆଡ଼େ ପଟ ଆସୁଛି ବୋଲିକି ସେଟା ଏ ୱାଲ୍ ଦେବେ ନା କଣ ଏଟା?
ୱାଲ୍ ଦେବେ। ସେପଟେ ଯେମିତି କରାହେଇଛି, ଏପଟେ ବି ସେମିତି କରାହେଇଛି।
ଆଚ୍ଛା।
ସେପଟେ ଆଗରୁ ଏକା।
ନା, ଏ ଯୋଉ ନଦୀର ପାଣି ଆସିଲେ କେତେ ଦୂର ଆସୁଛି?
ନଦୀ ପାଣି ସାଡ଼େ ଡ୍ୟାମ୍ ପାଣି ହେଲେ ସେ ପର୍ଯ୍ୟନ୍ତ ଆସୁଛି।
ନା, ଏପଟ ଆସୁଛି କି ନଦୀ ପାଣି?
ନାଇଁ,
ଏ ଦୂର ଆସୁନି, ସେ ଗାଁକୁ ପଳେଇ ଯାଉଛି ନା?
ଏ ପର୍ଯ୍ୟନ୍ତ ଆଇଲା।
ଏ ପାଖାପାଖି ଆସିଲା।
ଏଇଟା ଦେଇକି ଗଲା ପିପିଲି ବେଳକୁ।
ନା, ବିଏସ୍ଏନ୍ଏଲ୍ ଟାୱାରଟା କନେକ୍ସନ କରାହେଇଛି?
କଣଟି ଆଉ କିଛି ଜଣା ପଡୁନି। ଆମର ବିଏସ୍ଏନ୍ଏଲ୍ ଇଏର ସିମ୍ ନାହିଁ।
ଜାନୁଆରୀ ମାସରୁ ଆଗ ପାଣି କମିଗଲା। ମାର୍ଚ୍ଚ ବେଳକୁ କେତିକି ପାଣି ରହିବ କି ଜଣା ନାହିଁ। ଆଉ ଏଠି କାମ ଚାଲିଛି, କ'ଣ କାମ କିଛି ଜଣା ପଡ଼ୁନି। ଆଗାମୀ ଦିନରେ ଜଣା ପଡ଼ିବ କ'ଣ କାମ ହେଉଛି। ଏଠି ଲୁହା ଜାଲି ଯାକ ମଧ୍ୟ ପଡ଼ିଛି। ସିଆଡ଼େ ଜେସିବି କାମ ଜୋରଦାର ଲଗେଇଛି। ରାସ୍ତା କେତେ ଦୂର ଯିବ ଆମେ କିଛି ଜଣା ପଡ଼ୁନି। ମାତ୍ର କାମ ହେଲା ପରେ ଆଗ ଜଣା ପଡ଼ିବ ଯେ କ'ଣ ଏଇ ପ୍ରୋଜେକ୍ଟଟା। ଏଠି ମଧ୍ୟ ଏଇଟା କି ଘର ବାବୁ? ଏଇଟା ରନ୍ଧା ରନ୍ଧି ପାଇଁ ରୋଷେଇ ଘର। ଏଇଟା ଆମର ସତ୍ସଙ୍ଗଟା ନା? କେବଳ ରବିବାର ଦିନ ଏକା ଖୋଲା ହଉଛି। ଥଣ୍ଡା ଲାଗୁଛି ବାବୁ। କାଇଁ ନିଆଁ ଲିଭେଇ ଦେଲୁ କି? ଆଉ ଲଗା ବେଗି ବେଗି ଲଗା। ହଁ, ବେଗି। ବା, ଭୂତରେ ପୁରା ଜଳେଇଦେଲୁ। ସୁନ୍ଦର ଦିଟା ପଥର ଅଛି। ସିଆଡ଼େ ଗୋଟେ ରାସ୍ତା ଅଛି, କୋଉ ଗାଁ ଅଛି ମୁଁ ଜାଣିନି। ଆସନ୍ତୁ ଦେବା। ଏଇଟା ନଦୀଟା ପାଣି ଶୁଖି ଯାଇଛି। ବର୍ଷା ଦିନେ ପୁରା ବଡ଼ ଧରଣର ଓସାର ହେଇ ରହେ। ଦେଖନ୍ତୁ, ନଦୀ ପାର ହେଲା ପରେ ଗୋଟେ ଗାଁ ମଧ୍ୟ ଅଛି।